ଦେଖନ୍ତୁ, ଯଦି ଆପଣ କାହାକୁ ପ୍ରେମ କରନ୍ତି ନା, ସେ ବ୍ୟକ୍ତି ପାଇଁ ଆପଣ କିଛି ବି କରିବା ପାଇଁ ଆପଣ ପ୍ରସ୍ତୁତ ହେଇଯିବେ। କ'ଣ ପାଇଁ? କାରଣ ଆପଣ ତାଙ୍କୁ ଭଲ ପାଆନ୍ତି। ଥରେ ଆକବର ବୀରବରକୁ କହିଲେ କି ତୁମ ଭଗବାନ ବାରମ୍ବାର କ'ଣ ପାଇଁ ଆସୁଛନ୍ତି? ଯଦି କାହାକୁ ବଞ୍ଚେଇବାର ଅଛି, ସେ ତ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଗୋଟେ ବଟନ୍ ଦବେଇଲେ ତ ସବୁ ହେଇଯିବ, ବାରମ୍ବାର ଆସିବାର ଉଦ୍ଦେଶ୍ୟ କ'ଣ? ବୀରବର କହିଲା, ଆପଣ ଚିନ୍ତା କରନ୍ତୁ, କାଲି ମୁଁ ଉତ୍ତର ଦେବି ଆର। ତ ବୀରବର କ'ଣ କହିଲା? ରାଣୀକୁ କହିଲା, ରାଣୀ ଆପଣ ଟିକେ ଆସନ୍ତୁ, ଆପଣଙ୍କ ଯେଉଁ ନୂଆ ଛୁଆଟି ଜନ୍ମ ହେଇଛି ନା, ଆପଣ ସେ ଛୁଆ ଜାଗାରେ ଗୋଟେ କଣ୍ଢେଇଟା ନେଇକି ଆସନ୍ତୁ। ନେକ୍ସଟ ଦିନ ଆକବର ବୀରବର ଦୁଇ ଜଣ ଚାଲୁଛନ୍ତି ଲନ୍ରେ। ରାଣୀ ଆସିଲା, ଛୁଆ ଜାଗାରେ ଗୋଟେ କଣ୍ଢେଇକୁ ଧରିକି ଆସିଲା। ଆଉ ଯେମିତି ସେ ନଦୀ ପାଖକୁ ସେ ରାଣୀଟି ଗଲା, ଗୋଟେ ମନ୍ତ୍ରୀ ଗଲା, ରାଣୀ ହାତରୁ ସେଇଟା ଝିକି ନେଇ ପାଣି ଭିତରେ ଫୋପାଡ଼ି ଦେଲା। ଯେମିତି ସେ ପାଣି ଭିତରେ ସେ କଣ୍ଢେଇଟା ପଡ଼ିଲା, ଆକବର ଯେମିତି ଦେଖିଲା ତା ମୁଣ୍ଡ ଗରମ, ଛୁଆଟା ପଡ଼ିଗଲା ପାଣି ଭିତରେ। ଧାଇଁ ଯାଇ ପାଣି ଭିତରକୁ ଜମ୍ପ କରିକି ଛୁଆଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା। ଆଉ ଯେତେବେଳେ ହାତରେ ଦେଖିଲା, ଏ ତ ଛୁଆ ନୁହେଁ, ଏ ତ ଗୋଟେ କଣ୍ଢେଇଟା। କହିଲା, ବୀରବର ଠିକ୍ ଠିକ୍ରେ କହିବୁ, କାରଣ ନହେଲେ ଆଜି ତୋର ରାମ ରାମ ସତ୍ୟ, ଆଜି ମୋତେ କିଏ ତୋତେ ଆଉ ବଞ୍ଚେଇ ପାରିବନି ମୋ ହାତଟାରୁ। ବୀରବର କହିଲେ, ମହାରାଜ କାଲି ଆପଣ ପ୍ରଶ୍ନ ପଚାରିଥିଲେ, ମନେ ଅଛି କି ନାହିଁ, କି ଆମର ଭଗବାନ ବାରମ୍ବାର କ'ଣ ପାଇଁ ଆସୁଛନ୍ତି ନିଜ ଭକ୍ତକୁ ବଞ୍ଚେଇବା ପାଇଁ, ଆପଣ ପଚାରିଥିଲେ ନା? ବୋଲେ ହଁ। କହିଲେ ତାହାର ତ ଏଇଟା ଉତ୍ତର।